ଚଳନ୍ତା ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ହେଲା ଗ୍ଲାଇଡର ପ୍ଲେନ୍, ଦୁଇ ଜଣ ଗୁରୁତର ଆହତ। ଆସନ୍ତୁ ଜାଣିବା କେଉଁଠି ଏବଂ କେମିତି ଘଟିଲା ଏଭଳି ଅଘଟଣ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଝାଡ଼ଖଣ୍ଡର ଧନବାଦ ସ୍ଥିତ ଏୟାରପୋର୍ଟ ନିକଟରେ ଏକ ଘର ଉପରେ ଗ୍ଲାଇଡର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ ଦୁଇ ଜଣ ଗମ୍ଭୀର ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିମାନ ବନ୍ଦରରୁ ଗ୍ଲାଇଡର ଉଡ଼ିବା ମାତ୍ରେ ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପ୍ରାୟ 500 ମିଟର ଦୂରରେ ଗ୍ଲାଇଡର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗ୍ଲାଇଡର ଦୁର୍ଘଟଣା ଖବର ପାଇ ସ୍ଥାନୀୟ ପ୍ରଶାସନ ତୁରନ୍ତ ଆକ୍ସନ ମୋଡ୍ରେ ଆସିଥିଲେ। ପୋଲିସ ଏବଂ ପ୍ରଶାସନର ଅଧିକାରୀ ଘଟଣା ସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଥିଲେ। ଘଟଣା ବିଷୟରେ ଖବର ପାଇ ସେଠାକାର ଏରିଆରେ ଲୋକମାନଙ୍କର ଖୁବ୍ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କିଛି ସମୟ ପାଇଁ ଲୋକଙ୍କୁ ଗ୍ଲାଇଡର ଦ୍ୱାରା ଧନବାଦ ଭ୍ରମଣ କରାଯାଉଥିଲା। ଗୁରୁବାର ଦିନ ଗ୍ଲାଇଡର ମଧ୍ୟ ଉଡ଼ାଣ ଭରିଥିଲା, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଅଧିକାରୀମାନେ ଏହି ବୈଷୟିକ ତ୍ରୁଟି ଖୋଜୁଛନ୍ତି। ଝାଡ଼ଖଣ୍ଡର ଧନବାଦ ଅଞ୍ଚଳରେ ଏଭଳି ବଡ଼ ଅଘଟଣ ଘଟିଯାଇଛି। ଗ୍ଲାଇଡର ହୋଇଛି ଦୁର୍ଘଟଣାଗ୍ରସ୍ତ, ତାହା ପୁଣି ଚଳନ୍ତା ସମୟରେ। ଏୟାରପୋର୍ଟରୁ କିଛି ଦୂରରେ ହିଁ ଏହି ଦୁର୍ଘଟଣା ଘଟିଛି। ଏକ କୋଠା ଘରେ ସିଧାସଳଖ ହିଁ ଯେଉଁ ରହିଛି ଗ୍ଲାଇଡର, ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଘଟଣକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।